ବିଜେପିର ଫାୟାରବ୍ରାଣ୍ଡ ନେତ୍ରୀ ଅପରାଜିତାଙ୍କ ପଦାଙ୍କ ଅନୁସରଣ କରି ଭୋଟରଙ୍କ ନିକଟତର ହେବାକୁ ଚାହୁଁଥିବା ବିଜେଡି ନେତାଙ୍କୁ ମୁହଁ ଉପରେ ମାଡ଼ ମାରିଛନ୍ତି ଲୋକେ। ଏକ ପ୍ରକାର ଗୋଡ଼େଇଛନ୍ତି, ରୋକଠୋକ କହିଛନ୍ତି। ଭୁବନେଶ୍ୱର ଲୋକେ ଅପରାଜିତାଙ୍କୁ ଆଣିବାକୁ ମନସ୍ଥ କରିସାରିଛନ୍ତି। ପାର୍କ ଭିତରେ ସର୍ବସାଧାରଣରେ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ ଓ ବିଜେଡି ଏମ୍ପି ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କୁ ଲୋକେ ଏପରି କହି ଅପଦସ୍ଥ କରିଥିଲେ। କେବଳ ଦାନ୍ତ ନେଫିଡ଼ି ଫେରି ଆସିଥିଲେ ବିଜେଡିର ହିଁ ଦୁଇ ନେତା। ଯାହା ଯେତିକି ଚର୍ଚ୍ଚା ସୃଷ୍ଟି କରିଛି, ବିଜେଡି ଶିବିରରେ ସେତିକି ଛନକା ସୃଷ୍ଟି କଲାଣି। ଲୋକେ ନେତାଙ୍କୁ ଏପରି ଗୋଡ଼ାଇବା ଦଳର ବିପରୀତ ସ୍ଥିତିକୁ ସୂଚାଉଥିବା କୁହାଯାଉଛି। ବିଜେପି ଏମ୍ପି ଅପରାଜିତା ଷଡ଼ଙ୍ଗୀ ବିଭିନ୍ନ ସମୟରେ ପାର୍କକୁ ଯାଇ ଲୋକଙ୍କ ସହ ମିଶୁଛନ୍ତି, ସେମାନଙ୍କ ସମସ୍ୟା ବୁଝୁଛନ୍ତି। ସେତେବେଳେ ବିଜେଡି ନେତାଙ୍କର ଦେଖା ସାକ୍ଷାତ ନଥିଲା। ପାର୍କ ଭ୍ରମଣ ଅପରାଜିତାଙ୍କୁ ବେଶ୍ ମାଇଲେଜ ଦେବା ଜାଣିବା ପରେ ବିଜେଡି ନେତାଙ୍କର ନିଦ ଭାଙ୍ଗିଲା। ଏହା ବ୍ୟତୀତ ଭୁବନେଶ୍ୱର ଉତ୍ତରରେ ବିଧାୟକ ସୁଶାନ୍ତ ରାଉତଙ୍କୁ ସାଧାରଣ ଲୋକେ ଆଉ ଗ୍ରହଣ କରିବାକୁ ପ୍ରସ୍ତୁତ ହେଉନାହାନ୍ତି। ବେପାରୀ ବର୍ଗରେ ସୀମିତ ରହିଥିବା ସୁଶାନ୍ତ ଲୋକଙ୍କଠାରୁ ଦୂରେଇ ଯାଉଥିବାରୁ ଏବେ ଅପରାଜିତାଙ୍କ ଅନୁଗାମୀ ପାଲଟିଛନ୍ତି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।
ଅନ୍ୟପକ୍ଷରେ ବିଜେଡିର ଏମ୍ପି ପ୍ରାର୍ଥୀ ହେବା ପୂର୍ବରୁ କାଳେ ବିଜେପିରେ ମିଶିବାକୁ ଲଳାୟିତ ଥିଲେ ମନ୍ମଥ। ଅପରାଜିତାଙ୍କ ସମ୍ପର୍କରେ ବି ଥିବା କୁହାଯାଏ। ମାତ୍ର ସଫଳ ନ ହେବାରୁ ବିଜେଡି ଶରଣ ପଶିଲେ। ବିଜେଡି ବି କଂଗ୍ରେସ ଭୋଟ ନେବାକୁ ଯୋଜନା କରି ତାଙ୍କୁ ଆଣିଲା। ଦୀର୍ଘମାସ ଧରି ପରିଶ୍ରମ କରିଥିବା ଶ୍ରୀମୟୀ ମିଶ୍ରଙ୍କୁ ହଟାଇ ଦେଲା, ଯାହାକୁ ଲୋକେ ଗ୍ରହଣ କଲେ ନାହିଁ। ଲୋକଙ୍କଠାରୁ ଦୂରେଇ ଯାଇଥିବା ସୁଶାନ୍ତଙ୍କୁ ଏବେ ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ରଙ୍କ ଭୟ ଘାରିଲାଣି। ତୃଣମୂଳ ସ୍ତରରେ ତାଙ୍କର ସଂଗଠନ ରହିଛି। ବିଜେପି ବ୍ରାଣ୍ଡ ସହ ଅପରାଜିତାଙ୍କ ସମର୍ଥନ ରହିଛି। ତେଣୁ ସୁଶାନ୍ତଙ୍କୁ କଡ଼ା ଟକ୍କର ଦେବେ। ସେପଟେ ମନ୍ମଥ ବି ଅପରାଜିତାଙ୍କ ପାସଙ୍ଗରେ ପଡ଼ୁନାହାନ୍ତି। ତେଣୁ ସେମାନେ ଅପରାଜିତାଙ୍କ ଅନୁଗାମୀ ହୋଇ ଚାନ୍ସ ମାରିବାକୁ ଯୋଜନା କରିଥିଲେ। ହେଲେ ଲୋକେ ମୁହଁରେ ମୁହଁରେ ବାଡ଼େଇ ଦେଲେ। ଭୁବନେଶ୍ୱର ଲୋକେ ଅପରାଜିତାଙ୍କୁ ଆଣିବା ପାଇଁ ମନସ୍ଥ କରିସାରିଛନ୍ତି, ତୁମେ କାହିଁକି ଆସିଛ? ଏକଥା ଶୁଣିବା ପରେ ବିଜେଡି ଏମ୍ପି ପ୍ରାର୍ଥୀ ମନ୍ମଥ ଓ ଉତ୍ତର ବିଧାୟକ ପ୍ରାର୍ଥୀ ସୁଶାନ୍ତ ମୁହଁ ଆମ୍ବିଳା କରି ଫେରି ଆସିଛନ୍ତି। କେବଳ ଫେରି ନାହାନ୍ତି, ଲୋକଙ୍କ ଭାବନା ଜାଣିବା ପରେ ବିଜେଡି ଶିବିରରେ ଛନକା ପଶିଯାଇଛି। ଦେଖାଯାଉ ବିଜେଡି ଏହାର କି ପ୍ରତିକାର କରୁଛି ଓ କିପରି ନିଜ ସାମ୍ରାଜ୍ୟ ରକ୍ଷା କରିପାରୁଛି। Bureau report, the Quiver.